ଅଭିଯୁକ୍ତକୁ ପଚରାଉଚରା କରୁଥିବା ଅଧିକାରୀ ଏବେ ନିଜେ ଅଭିଯୁକ୍ତ ସନ୍ଦେହରେ ଥାନାରେ ଅଟକ। ଆଠଗଡ଼ ବନଖଣ୍ଡର 2 ଜଣ ଏସିଏଫ୍ଓ, ବଡମ୍ବା ରେଞ୍ଜରଙ୍କ ସମେତ 16 ଜଣ ବନ କର୍ମଚାରୀ ଏବେ ପୋଲିସ ହେପାଜତରେ। ହାତୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଧରି ଥାର୍ଡ ଡିଗ୍ରୀ ଯନ୍ତ୍ରଣା ଦେଇ ମାରି ଦେଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି ଏମାନଙ୍କ ନାଁରେ। ସେପଟେ ଘଟଣାକୁ ନେଇ ଅନ୍ୟ ଅଭିଯୁକ୍ତମାନେ ଦେଇଛନ୍ତି ବିସ୍ଫୋରକ ବୟାନ। ବନ ବିଭାଗ ଅଧିକାରୀମାନେ କିଭଳି ସେମାନଙ୍କୁ ଉଠାଇ ନେଇ ନିର୍ଯାତନା ଦେଇଥିଲେ ସେ ନେଇ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅଭିଯୋଗ ନେଇ ତଦନ୍ତ ଜାରି ରହିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଠଗଡ଼ ଏସ୍ଡିପିଓ କହିଛନ୍ତି।
କେମିତି ମଲେ ଧନେଶ୍ୱର? କେମିତି ଅକଥନୀୟ ଅତ୍ୟାଚାର କରିଥିଲା ବନ ବିଭାଗ? ବନ ବିଭାଗ ମାଡ଼ରେ ଧନେଶ୍ୱରଙ୍କ ମୃତ୍ୟୁ କେତେ ସତ? ଆଠଗଡ଼ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ଉଠାଇ ନେଇଥିବା ଅଭିଯୁକ୍ତମାନେ ଏବେ ବଖାଣିଛନ୍ତି କାଳ ରାତ୍ରିର ସେହି କାହାଣୀ। ପ୍ରଥମେ ବନ ବିଭାଗ 4 ଅଭିଯୁକ୍ତଙ୍କୁ ଉଠାଇ ନେଇଥିଲା। ଏହାପରେ ସମସ୍ତଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଦେଇଥିଲେ ଅକଥନୀୟ ନିର୍ଯାତନା ସହ ଅମାନସିକ ଅତ୍ୟାଚାର। ଅଭିଯୋଗ ଅନୁସାରେ ହାତୀକୁ ମାରିଥିବା ସନ୍ଦେହରେ ବନ ବିଭାଗ ବଡମ୍ବା ସାତଗୋଛିଆ ଗାଁର ମୃତ ଧନେଶ୍ୱରଙ୍କ ସହ ଶ୍ୟାମସୁନ୍ଦରପୁର ଗାଁରୁ ରାଜକିଶୋର ପ୍ରଧାନ, ସେରୁଆ ଗାଁର ବିରଞ୍ଚି ଜାନି, ଗୋପପୁରର ରାଜୀବ ସ୍ୱାଇଁଙ୍କୁ ବନ କର୍ମଚାରୀ ନିଜ ହେଫାଜତକୁ ନେଇଥିଲେ। ସେମାନଙ୍କ କହିବା ଅନୁଯାୟୀ ବନ କର୍ମଚାରୀ ତାଙ୍କୁ ନେଇ ବିଭିନ୍ନ ବିଟ୍ ଘରେ ରଖିଦେଇଥିଲେ। ପରେ ଶାରୀରିକ ମାନସିକ ଯନ୍ତ୍ରଣା ଦେଇଥିଲେ। ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ଗୁରୁତର ଆହତ ହୋଇଥିବା 2 ଜଣ ବଡମ୍ବା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଣେ ବ୍ୟକ୍ତିଙ୍କ ଛାତିରେ ଗୁରୁତର ଯନ୍ତ୍ରଣା ହେଉଥିବା କହିଛନ୍ତି। ସେହିପରି ତାଙ୍କ ଆଖି ଆଗରେ ଧନେଶ୍ୱରଙ୍କୁ ପିଟି ପିଟି ମାରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋତେ ବାଡ଼େ ବାଡ଼େ ଆକ୍ରମଣ କରିଦେଇଛନ୍ତି। ଛାତି ଫାତି ବିନ୍ଧା ହେଉଛି, ପାଣି ଟୋପେ ବି ପିଇ ପାରୁନି କି କଥା କହିବାକୁ ଉଠି ପାରୁନି। ଆସିକି ଟେକିକି ନେଲେ, ପରିସ୍ରା ଟିକେ କରୁଛି ଆଜ୍ଞା, ଆଉ ଖାଇ ପିଇ ପାରୁନି। ଛାତି ଗୁରା ବିନ୍ଧା ହେଉଛି, ପଞ୍ଜରା ଗୁରାକ। ଆଉ ମୋତେ ବାଡ଼େଇଲେ, ବାଡ଼େଇକି ପୁଣି ଧନେଶ୍ୱର ବେହେରାକୁ ମୋ ଆଖି ସାମ୍ନାରେ ବାଡ଼େଇ ବାଡ଼େଇକା ମାରିଦେଲେ।
ବର୍ତ୍ତମାନ ଯେଉଁ ଲୋକଟି ଆପଣ ଦେଖୁଛନ୍ତି ଏଠି ବେଡ଼୍ରେ ପଡ଼ିଛି, ତାର କାନ ମୁଣ୍ଡଠୁ ଆରମ୍ଭ କରି ପାଦ ତଳ ପର୍ଯ୍ୟନ୍ତ ତାକୁ ଏମିତି ନିର୍ଘାତ ପିଟିଛନ୍ତି। ବର୍ତ୍ତମାନ ସେ ଲୋକଟା ବଞ୍ଚିବ କି ମରିବ ଆମେ ବି ବୁଝିପାରୁନୁ। କ'ଣ ପାଇଁ ନେଲେ, କେତେବେଳେ ନେଲେ, କେଉଁଠି ନେଲେ, କେମିତି ପିଟିଲେ, ସେ ସବୁ ସଠିକ୍ କଥା କହିପାରୁନି। ଗୋଟେ ଜଙ୍ଗଲ ଭିତରେ ପିଟିছে ବୋଲି କହୁଛନ୍ତି। ତାକୁ ପରେ ଆଣିକି ଜଙ୍ଗଲ ରାସ୍ତା କଡ଼ରେ ପକେଇ ଦେଇ ଗଲେ। ଏଇଟା ଅତି ଅମାନୁଷିକ କାର୍ଯ୍ୟକ୍ରମ।
ଘଟଣା ନେଇ ସୋମବାର ପୋଲିସ ଆଠଗଡ଼ ଥାନାରେ ଜଣକ ପରେ ଜଣକୁ ମାରାଥନ ଜେରା କରିଥିଲା। ମଙ୍ଗଳବାର ଆଠଗଡ଼ ଏସ୍ଡିପିଓ ମୃତ ଧନେଶ୍ୱରର ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ଘଟଣା ଘଟିଥିବା ବିଭିନ୍ନ ସ୍ଥାନରେ ଛାନଭିନ କରିଛନ୍ତି। ବନ ବିଭାଗର କେଉଁମାନେ ଧନେଶ୍ୱରଙ୍କୁ ଉଠାଇ ନେଇଥିଲେ ଓ କାହା ମାଡ଼ରେ ଧନେଶ୍ୱରଙ୍କ ମୃତ୍ୟୁ ହେଲା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଠଗଡ଼ ଏସ୍ଡିପିଓ କହିଛନ୍ତି।
ଯାହା ନାଁରେ ଏଲିଗେସନ୍ ହେଇଛି ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ, ସେମାନଙ୍କୁ ଆମେ ସସ୍ପେକ୍ଟଲି ବର୍ତ୍ତମାନ ଆଣିଛୁ। ସେମାନେ ଅଛନ୍ତି ଥାନାରେ ଏବଂ ତାଙ୍କୁ ଆମେ ଇଣ୍ଟରୋଗେସନ୍ ଚାଲିଛି। ଯେଉଁମାନେ ପ୍ରକୃତରେ ତାଙ୍କୁ ଆମର ବଡ଼ମ୍ବା ପେଟ୍ରୋଲ ପମ୍ପ ପାଖରୁ ଉଠେଇଛନ୍ତି ଏବଂ ବ୍ରୁଟାଲି ଆସଲ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏବେ ପୋଲିସ ହେଫାଜତରେ ବଡ଼ବଡ଼ିଆ ବନ ବିଭାଗ ଅଧିକାରୀ। ତଦନ୍ତ ପରେ ଜଣାପଡ଼ିବ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।